ତେବେ ଭାରତରେ କରୋନା ସ୍ଥିତି ଉପରେ ଯଦି ନଜର ପକାଇବା, ଭାରତରେ କରୋନାରେ ଗତ 24 ଘଣ୍ଟାରେ 34 ଜଣଙ୍କର ମୃତ୍ୟୁ ଘଟିଛି। ଫଳରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 273କୁ ବୃଦ୍ଧି ପାଇଛି। ସେହିପରି 909ଟି ନୂଆ ମାମଲା ସାମ୍ନାକୁ ଆସିଛି। ତେଣୁ କରୋନା ଆକ୍ରାନ୍ତଙ୍କର ସଂଖ୍ୟା 8356କୁ ବୃଦ୍ଧି ପାଇଛି। ଦେଶରେ ଏଯାଏଁ 716 ଜଣ କରୋନା ପଜିଟିଭ୍ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଏବେ ବିଭିନ୍ନ ହସ୍ପିଟାଲରେ 7376 ଜଣ ଚିକିତ୍ସିତ ହେଉଛନ୍ତି। ମହାରାଷ୍ଟ୍ରରେ ସାଂଘାତିକ ହେଉଛି ସ୍ଥିତି। ମହାରାଷ୍ଟ୍ରରେ ମୃତ୍ୟୁ ସଂଖ୍ୟା 127କୁ ବୃଦ୍ଧି ପାଇଛି। ସଂକ୍ରମିତଙ୍କ ସଂଖ୍ୟା ପହଞ୍ଚିଛି 1761ରେ। ସେହିପରି କରୋନାରେ ମଧ୍ୟପ୍ରଦେଶରେ ଗଲାଣି 36 ଜଣଙ୍କର ଜୀବନ। ଗୁଜରାଟରେ 22 ଜଣ, ରାଜଧାନୀ ଦିଲ୍ଲୀରେ କରୋନାରେ 19 ଜଣଙ୍କର ମୃତ୍ୟୁ ହୋଇଛି।